तुझे देखा तो है जाना सनम, प्यार होता है दीवाना सनम, अब यहाँ बोलो। ଛି, ତମେ ଏଠି କଣ କରୁଛ?
ତୁ ଯୋଉଠି ମୁଁ ସେଇଠି। ମୁଁ ଛକିକି ରହିଛି। ତୋ ବାପା ଆଜି ଦେଖିଲି ସକାଳୁ ଆସୁନି, ମୁଁ ସେଇଥିପାଇଁ ସେପଟେ ହୁଡ଼ାରେ ଥିଲି, ପଳେଇ ଆଇଲି।
ତମେ ଡେଲି ଏଠି କଣ ପାଇଁ ଆଉଛ?
କ'ଣ ପାଇଁ ଆଉଛ ମାନେ?
ଡେଲି ଆଉଛ, ତା ଦେହରେ ପୁଣି ଗଲା ବେଳକୁ ତିନିଟା କୋବି ନେଇ ପଳଉଛ।
ଆରେ ମୁଁ ଲଭ୍ କରୁଛି ତତେ, ଯେହେତୁ ବାହା ହେବି, ତୋ ବୋପା ଗୋଟାଟା ଯୌତୁକରେ ଦଉଛି କୋବି, ଆଉ କ'ଣ?
ବା ତ ହେଇନ, କୋବି ନଉଛ କଣ ପାଇଁ?
ଆଲୋ ସାବି ସାବି, ତୁ ତ ମୋର ନାଲି ପାନ ବିବି।
ଛି, ଏ ବ୍ୟାଗ ନେଇ କୁଆଡେ ହେଇଛ? କୋବି ନଉନ କଣ?
ନା, କିଛି ନାହିଁ। ଆଲୋ ସାବି ସାବି, ତୁ ତ ମୋର ବନ୍ଧା କୋବି ଫୁଲକୋବି, ତୋ ବୋପା ନା ଶଙ୍କରା ହେଲେ ତୋ ବୋଉ ନା ଛବି।
ହଁ,
ସାବି, ତତେ ମୁଁ ଦିନେ ଉଡେଇକି ନେବି। ସାବି ସାବି,
ଏଇ
ତୁ ତ ମୋର ନାଲି ପାନ।
ରୁହ ବା, ତମେ କଣ କଲ?
ହଁ,
ମୋର କାଇଁ ବନ୍ଦ ହେଇଗଲା, ଇଏ ବାହାରୁଥିଲା। କଣ କଲ ଏଇଟା?
ସେଇଟା ମୋ ଶୁଣ, ଏଇଟା ଗୋଟେ ବିଜ୍ଞାନ ପଦ୍ଧତି ଅଛି। ଧର ଯୋଉଠି ହାତ କଟିଯିବ, ନିଜ ଛେପ ଲଗେଇଦେଲେ କଟାଟା ବନ୍ଦ ହେଇଯିବ, ବୁଝିପାରିଲୁ?
ଏଇଟା ବିଜ୍ଞାନ ପଦ୍ଧତି?
ଦେଖୁନୁ, ଆଉ ଟିକେ ଭଲ କି କରିଦେଉଛି।
ଥାଉ ଥାଉ ଥାଉ, ଯାହା ହଉ ମୋ ବାପାର ପଇସା ବଞ୍ଚିଗଲା, ମତେ ନେଇ ଯାଇଥାନ୍ତା ଡାକ୍ତରଖାନା।
ଆଉ ଡାକ୍ତର ନା, ହାତ କଟା ହେଇଥାନ୍ତା ପଇସା।
ତମେ ଏଠି ସବୁଦିନ ଆସିବ ହେଲା।
ହଁ, ମୁଁ ବା ସେଇ କଥା କହିଲି। ଶୁଣୁ, କାଲି ମୁଁ ଆଇଥିଲି, ଗୋଟେ କୋବି ଭିତରେ ମୁଁ ଗୋଟେ ଚିଠିଟା ମାନେ ଗେଞ୍ଜି ଦେଇ ପଳେଇଥିଲି। ତୁ ସେ ଚିଠିଟା ମାନେ ନବା କଥା ନୁହଁ।
ନବା କଥା ନୁହଁ, ଏତେ ବେପାର କଣ ପାଇଁ କରୁଛ ତମେ?
ହଁ,
ଆଁ, ସେଦିନ ଗୋଟେ କଣ କାନଫୁଲ ସେ ପତ୍ର ଉପରେ ଦେଇକି ପଳେଇଥିଲ ଯେ ମୋ ବାପା ସେଠି ଯୋଉ ତରକାରୀ ଆମେ ଖାଉଥିଲୁ ତା ଦେହରେ କାନଫୁଲ ବାହାରିଲା। ମୋ ବାପା କହିଲେ ଇଏ କୋଉଠୁ ଆଇଲା, ପାଟି କଲେ ମତେ।
ତୁ ଥରେ ଯାଇଥିଲୁ ତୋ ନାନୀ ଘଟିକି, ସେମିତି ବନ୍ଧାକୋବିରେ ତୋ ବାପାକୁ ମାନେ ହଇରାଣ କରିବା ପାଇଁ ମୁଁ କ'ଣ କଲି କହିଲୁ? ଖରା ହେବିବୁନୁ। ଗୋଟେ କାଗଜରେ ଗୋଟେ ବେଙ୍ଗ ଗୁଡ଼େଇକି ରଖିଦେଲି। ମୁଁ ଜାଣିଛି ତୋ ବାପା ଆସି କୋବି ପତ୍ର ଉଣ୍ଡାଳିବ। ତୋ ବାପା ଯେମିତି ସେ ଭାବିଲା ଏଇଟା ଗୋଟେ ଲଡ଼ୁ ଫଡ଼ୁ ଥୋଇଛି, ଯେମିତି କାଗଜ ଖୋଲିଛି, ଗୋଟେ ବେଙ୍ଗ ଗୋଟେ ମାଇଲା ନା ତୋ ବାପା ମୁହଁରେ ମୁତି ଦେଇ ପଳେଇଲା।
ଭଲ କଲ ସବୁ। ହଁ ନା, ଆଉ ସେ ପତ୍ରରେ ରଖିବନି ଚିଠି ହେଲା।
ଆଚ୍ଛା,
ମୋ ବାପା ସବୁବେଳେ ଆସିକି ଏମିତି କଣ ପତ୍ର ଖାଲି ଖେଳଉଛନ୍ତି ସବୁବେଳେ। ହଁ,
କିଏ କିଏ ପାଟି ଦେଖୁଛି କ'ଣ ରବ।
ସାବୁଲି, ଆରେ ମା, ଘାସ ବାଛିଲୁଣୁ? ହଁ,
ହଁ ବାବା ଦେଖୁନ କଣ ବାବା, ଇଏ ବା ଇଏ ପାଳଭୂତ
ଏଇଟା କ'ଣ? ଆଉ ବଢ଼ିଆ ପାଳଭୂତଟା କରିଛି, ଆଉ ଚଢ଼େଇ ଫଡ଼େଇ କିଛି ଆସିବେନି, ବଢ଼ିଆ କରିଛୁ।
ବଢିଆ ବାବା।
ଏଇଟା କୋଉଠୁ ଆଣିଲୁ?
ଏଇଟା ହାଟରୁ ଆଣିଥିଲି,
ହଁ, ଆଚ୍ଛା ହଉ। ଆଉ ଇଏ ଘାସ କେତେ ବାଛିଲୁଣୁ?
ଦେଖୁନ ବଛା ସବୁ ସଇଲାଣି, ଦେଖୁନ ବାପା।
ଏବେ ଏଇଟା କ'ଣ ପାଳଭୂତ କ'ଣ ଚାଲିଲାଣି? ଆରେ ହେଇ,
ବଡ଼ା ବା, ମୁଁ ତମ ସାଙ୍ଗେ ମଜା କରୁଥିଲି।
ବଡ଼ ବାପା, ମୁଁ ମଜା କରୁଥିଲି, ଟିକେ ଆଡ଼ିଯାଉନୁ। ଏବେ ହେଟ୍, ହେଇ ଖିଆଲ, ତୁ ଏଠି ଆସି କ'ଣ କରୁଛୁ?
ବଡ଼ା, ଟିକେ ଗୋଟେ କର। ଘାସ ବାଛୁଥିଲି।
କ'ଣ ତୋତେ କହିଥିଲି ମୁଁ ଆମ ବିଲରେ ଆସି ଘାସ ବାଛିବାକୁ?
ଘାସ ବାଛୁଥିଲି। ତମେ କ'ଣ କହିବ? ଗୋଟା ଗାଁ ପଡ଼ିଶାରେ ଆମେ ସବୁ ରହୁଛେ, ତମେ ତ କହିବ।
ଗାଁ ପଡ଼ିଶାରେ ଏମିତି ତୋତେ କେବେଠୁ ଆସିକି ଏତେ ଉପକାର କରିବା ପାଇଁ ପଳେଇ ଆଇଲୁଣୁ?
ବାପା ସେ ଆଇଛନ୍ତି ଠିକ କରିଛନ୍ତି, ମୋର ଯୋଉ ହାତ ଫୁଟିଗଲାନି ରକ୍ତ ବାହାରିଲା, ସେ କଣ ବିଜ୍ଞାନ ପଦ୍ଧତିରେ ଏମିତି କରିଦେଲେ ରକ୍ତ ବନ୍ଦ ହେଇଗଲା ଦେଖୁନ।
ହଁ ହଁ, ବିଜ୍ଞାନ ପଦ୍ଧତିରେ କ'ଣ କଲା?
ହଁ,
ସେଇଟା ହେଉଛି କ'ଣ କହିଲ? ଦେଖ, ମୁଁ କରେ, ମନେକର ତମ ହାତଟା କଟିଗଲା, ବାଛ ଯେଉଁ କଟିଗଲା, ସାଙ୍ଗେ ସାଙ୍ଗେ ନିଜ ଛେପଟାକୁ ଲଗେଇଦେଲେ ମାନେ ଇଏଟା ବନ୍ଦ ହେଇଯିବ।
ହଁ, ହୁଁ,
ସେ ଧର ଏମିତି କରୁଛୁ ନା
ଆବେ ମୋ ଝିଅ ହାତଟାକୁ କ'ଣ ତୁ ଚିମ୍ବକୁଛୁ ମୋ ଆଗରେ?
କ'ଣ? ସେଇଟା ମୁଁ ସେଇଟା ପଦ୍ଧତି ବା ବିଜ୍ଞାନ ପଦ୍ଧତି।
ତୁ ନିଜେ କହୁଛୁ ବିଜ୍ଞାନ ପଦ୍ଧତିରେ ନିଜ ଛେପ ନଗେଇବ, ତା ଛେପଟା ତା ପାଟିରେ ଅଛି, ତୁ କ'ଣ ତୋ ଛେପ ନଗେଇ ଦେଇ ସାରିଲୁଣି?
ଏଇଟା ବିଜ୍ଞାନ ପଦ୍ଧତି ବାପା। ହଁ, ଏଇଟା ତ ସତ କଥା। ତମେ କେମିତି କଲ?
ବଡ଼ା ବା, ଗୋଟା କାମ କରୁନା।
ଆବେ ତୁ କ'ଣ ମୋତେ ଆଜି ବଡ଼ ବାପା ଡାକୁଛୁ, ସେଦିନ ଅଜା ଡାକୁଥିଲୁ, ତାପରଦିନ ସାନ ବାପା ଡାକୁଥିଲୁ, କ'ଣ ତୁ କିଏ ଏବେ?
ନା ନା, ଦେଖ, ମୋ ବୋଉର ମାନେ ଆମ ବୋଉ ମାମୁଁ ଘରଟା ଏଇଠି।
ହଁ
ତେଣୁ ଯେହେତୁ ଆମର ଗୋଟାଏ ଗାଁରେ ଦୁଇଟା କନେକ୍ସନ୍, ତେଣୁ ମୁଁ ଆଗରୁ ଡାକୁଥିଲି ତମକୁ ମାମୁଁ।
ହଁ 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 ହଁ, ତା
ବୋଉ ମନା କଲା, ବୋଉ କହିଲା ସାନବାପା ଡାକ। ଗୋଟେ ସାନବାପା ଡାକିଲି। ତମେ ମୋତେ ମା ମାନେ ହେଇକି ଭାଇ କହିଲ, ମୁଁ ଛାନିଆରେ ବଡ଼ବାପା ଡାକି।
ହଁ, ଯା ଏଠୁ। ଆଜି ବଡ଼ ବାପା, କାଲି ସାନ ବାପା, କୋଉଦିନ ଦାଦା।
ବେଗଟା ରଖ, କ'ଣ କାରବାର କରିବୁ।
ହେ ଦେଖୁଛୁ, ଏ ବ୍ୟାଗ ଆଣିକିରି ଆସିଥିଲା କୋବି ନେବା ପାଇଁ, ଧରା ପଡ଼ିଗଲା, କହୁଛି କାରବାର କରିବି। ଶୁଣୁ, ତୁ ଗୋଟେ କାମ କରେ, ତୁ ଘରକୁ ଯା, ଆଉ ଦିନେ ତୋର ଆଉ
କାହିଁକି, କଣ ପାଇଁ ତମେ କାହିଁ ନଉଛ ଏଇଟା?
ତୁ ଜାଣିନୁ, ଛୋଟ ପିଲା ଧ ଏଇଟା,
କଣ କରିବ?
ତୁ ଯା, ମୁଁ ଏଇଠି ବାଛୁଛି, ତୁ ଘରକୁ ଯା, ଆଉ ତୋର କୋବି ବାଛିବା ଦରକାର ନାହିଁ।
କୁଆଡେ ଯିବି? କି ଧନ୍ଦା ବା?
ତୋତେ କହିଲି ଘରକୁ ଯା ବୋଲିକିରି। ସେ
ଆସିବି ଆଉ ଟିକେ ପରେ,
ଆଉ ଆସିବା ଦରକାର ନାହିଁ, ଆଜିଠାରୁ ତୋର ବିଲକୁ ଆସିବା ଦରକାର ନାହିଁ। ଗୋଟା ଧନ୍ଦା ନଗେଇଛୁ ତାକୁ ଆସିକି।
ବ୍ୟାଗ ଦିଅ।
ଆଜିକାଲି ଛୁଆଙ୍କୁ ତ ବଡ଼ ଡେଞ୍ଜର ହେଇଗଲେଣି ମାନେ। ରହିଥା, ଜଣା ପଡ଼ିଯିବ ଆଜି ଅସଲ ଖେଳ।
ଧନ,
ହୁଁ।
ଧନ,
ହୁଁ।
ବାପା ପଳେଇଲାଣି?
ହଁ, ପଳେଇଲେ।
ଆଁ?
ହଁ।
କେହି ନାହାନ୍ତି, ବିଲ ଫାଙ୍କା। ଟିକେ ଟିକେ ଟିକେ।
ତମେ କୋଉଠି ଥିଲ?
ଧନ, ଗୋଟା କ'ଣ ମାଟି ଫାଟି ଗିଳିଦେଲ କି? ତଣ୍ଟି କ'ଣ ଏମିତି ଶୁଭୁଛି ଫଟ ଫଟ?
ଏଇଟା ଘାସ ଚୋବେଇ ଦେଇଛି।
ତମର ଟିକେ ଛେଳି ଦୋଷ ରହୁଛି ଆଉ।
ହଁ।
ଧନ,
ତମେ କୋଉଠି ଛକିଥିଲ?
ମୁଁ ସେଇ ତାଳ ଗଛ ମୂଳେ ଥିଲି। ତୋ ବାପା ଦିନେ ମନା କଲାନି, ମୁଁ ମିଛରେ ପଳେଇକି ତାଳ ଗଛ ମୂଳେ ରହିଥିଲି।
ହୁଁ।
ମୋ କହିଲୁ ମୋ ଗୁଲୁଟା, ମୋ ଧନଟା।
ହଁ।
ଧନ, ତମ ଗାଲ କ'ଣ ଯୋଉ ହିଡ଼ ଭଳିଆ ରାଡ଼ ଲାଗୁଛି।
ହଁ।
ଧନ, ଏ ଯୋଉ ମାନେ ବିଲ ହିଡ଼ ଭଳିଆ ରାଡ଼ ଲାଗୁଛି।
ସତରେ?
ଧନ, ଟିକେ ରହିଲ, କେହି ନାହାନ୍ତି, ଗୋଟେ ଗେଲ କରିବି। ଧନ କିଏ?
ଆରେ ଧନ।
ଇଏ ବୋଉଲ ବଡ଼ ବାପା।
ଧନ ଆବେ।